ଆଜି ହେଉଛି ଅଗଷ୍ଟ 15 ତାରିଖ, ସ୍ୱାଧୀନତା ଦିବସ। ଆଜି ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦେଶବ୍ୟାପୀ ପାଳନ କରାଯାଉଛି 79ତମ ସ୍ୱାଧୀନତା ଦିବସ। କାଶ୍ମୀରରୁ କନ୍ୟାକୁମାରୀ ଉତ୍ସବ ମୁଖର ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ ମଧ୍ୟ ପାଳନ କରାଯାଇଛି। ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ବୀରମହାରାଜପୁର ଉପଜିଲ୍ଲାପାଳ ସୁରେନ୍ଦ୍ର ମେହେର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସାରା ଦେଶ ଭଳି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ଦେଶଭକ୍ତି, ଦେଶପ୍ରେମର ସୁଅ ଛୁଟୁଛି। ଲୋକଙ୍କ ମନରେ ଆମେ ଭାରତୀୟ, ଭାରତ ଆମର ଏହି ଭାବନା ସହିତ ହାତରେ ତ୍ରିରଙ୍ଗା, ମନରେ ଦେଶପ୍ରେମ ଓ ବହୁ ଆନନ୍ଦ ଉଲ୍ଲାସ ସହ ଗୌରବାନ୍ୱିତ ହୋଇପଡ଼ିଛନ୍ତି ପ୍ରତ୍ୟେକ ଭାରତୀୟ। ଜିଲ୍ଲାର ପ୍ରତ୍ୟେକ ଗାଁ, ସହର ଚାରିଆଡ଼େ ଗୋଟାଏ ଗୀତ ଆଜି ଜନଗଣ ମନ, ସବୁଠି ଗୋଟାଏ ଭାବ, ଜାତୀୟତା। ଚାରିଆଡ଼େ ଆଜି ଗୋଟାଏ ଉତ୍ସବ, ସ୍ୱାଧୀନତା ଦିବସ। ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ସାଧାରଣତନ୍ତ୍ର ଦିବସକୁ ପାଳନ କରିଛନ୍ତି। ଉପଜିଲ୍ଲାପାଳ ସୁରେନ୍ଦ୍ର ମେହେର ଜାତୀୟ ପତାକା ଉତ୍ତୋଳନ କରିବା ପରେ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀମାନେ ଜାତୀୟ ପତାକାକୁ ସମ୍ମାନ ଜଣାଇ ପ୍ୟାରେଡ୍ ଅଭିବାଦନ କରିଥିଲେ। ଏହି ସ୍ୱାଧୀନତା ଦିବସରେ 32ଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାରତ ମାତା ଉପରେ ଆଧାରିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ନିକଟ ଅତୀତରେ ହୋଇଥିବା ଅପରେସନ ସିନ୍ଦୁରକୁ ନେଇ ଭାରତ ବଡ଼ ସଫଳତା ପାଇଥିବା ବେଳେ ଭାରତୀୟ ସେନାମାନଙ୍କର ଉତ୍ସାହକୁ ବଢ଼ାଇବା ପାଇଁ ପୟୋନିୟର ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। କୃଷି ବିଭାଗ ତରଫରୁ ଜୈବିକ ପଦ୍ଧତିର ଉନ୍ନତି ପ୍ରଣାଳୀରେ ଚାଷ କରି ଯୁବଚାଷୀ କାଳନ୍ଦୀଚରଣ କର୍ଣ୍ଣ ରାଜ୍ୟସ୍ତରରେ ଆୱାର୍ଡ ପାଇଥିବାରୁ ତାଙ୍କୁ ମଧ୍ୟ ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ଲୋକଲୋଚନକୁ ଅଣାଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଉପଖଣ୍ଡ ପ୍ୟାରେଡ୍ କାର୍ଯ୍ୟକ୍ରମରେ ବେଷ୍ଟ କମାଣ୍ଡର ହିସାବରେ ବୀରମହାରାଜପୁର ମହାବିଦ୍ୟାଳୟ ଏନ୍ସିସି ବେଷ୍ଟ ପ୍ୟାରେଡ୍, ଗଣପତି ଆଦର୍ଶ ଶିକ୍ଷା ନିକେତନ ଓ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ନିକେତନକୁ ପ୍ରଦାନ କରାଯାଇଥିଲା। ସୁବର୍ଣ୍ଣପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।